ସଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀକୋରୁଆର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାରଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚନ୍ଦ୍ରଶେଖର ସେନାଗୁପ୍ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ସଭା ବିଦ୍ୟାଳୟ ପରିଚାଳନା କମିଟି ପ୍ରମୁଖ ଭୂମିକା ଗ୍ରହଣ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି ସଭା ଆୟୋଜନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପୂର୍ଣ୍ଣିମା ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କଟକ ସଦର ଶାନ୍ତି କମିଟିର ସଭାପତି ସୁଶାନ୍ତ କୁମାର ମହାନ୍ତି, କଟକ ସଦର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ ଚରଣ ଦେହୁରୀ, ରବୀନ୍ଦ୍ର ବେହେରା, ସିଆର୍ସିସି ଅଞ୍ଜନ କୁମାର ସେଠୀ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁବାଳା ନାୟକ, ମଦନମୋହନ କମିଟିର ମହନ୍ତ ଦୀପକ ରଞ୍ଜନ ସାହୁ, ଅଧିକାରୀ ଫକୀରଚରଣ ବେହେରା, ମଙ୍ଗଳାସାହି କମିଟିର ମହନ୍ତ ଅତୁଲ୍ୟ କୁମାର ନାୟକ, ଅଧିକାରୀ ମଙ୍ଗୁଦାସ, ଗୁରୁବାରୀ ସାହି କମିଟିର ମହନ୍ତ ହାଡ଼ିବନ୍ଧୁ କାଣ୍ଡି, ଅଧିକାରୀ ଅଶୋକ ବେହେରା, ଅଜୟ କୁମାର ସାମଲ, ସମାଜସେବୀ ଲିଙ୍ଗରାଜ ସାହୁ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ 34 ବର୍ଷ ଶିକ୍ଷକତା ସମୟ ମଧ୍ୟରେ ତାଙ୍କର ଗୁଣାବଳୀ ପ୍ରଶଂସା କରିଥିଲେ। ଏ ସଭାରେ କାଜିପାଟଣା କ୍ଲଷ୍ଟରର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ନିମନ୍ତ୍ରିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଯୁବ ସାମ୍ବାଦିକ ବନ୍ଧୁ ଅକ୍ଷୟ ରଞ୍ଜନ ଦାସ, ଅନିଲ କୁମାର ଦାସ, ପରିଚାଳନା କମିଟିର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଓଝା, ଉପାଧ୍ୟକ୍ଷ ଯୁଧିଷ୍ଠିର ସେଠୀ ଓ ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା ସହାୟିକା ସହଯୋଗ କରିଥିଲେ। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।
ହଁ, ଆପଣଙ୍କ ପରିଚୟଟି?
ପୂର୍ଣ୍ଣିମା ସ୍ୱାଇଁ, 57 ୱାର୍ଡ଼ର କର୍ପୋରେଟର।
ହଁ, କ'ଣ କହିବେ, ଆଜି ଅବସର ନେଉଛନ୍ତି ଆମର ଚିତ୍ତ ସାର୍, ତାଙ୍କ ଉପରେ କ'ଣ?
ଆଜି ଏଇ ଶ୍ରୀକୋରୁଆ ସ୍କୁଲର ଚିତ୍ତରଞ୍ଜନ ମହାରଣା ସାର୍ଙ୍କର ଆଜି ପ୍ରଧାନ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏ ସଭା ଆୟୋଜନ କରାଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି, ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ, ଏଇ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି ଏହି ଉତ୍ସବ। ଯାହା ହଉ, ସାର୍ଙ୍କ ଉଦ୍ଦେଶ୍ୟରେ କରାଯାଉଛି, ବହୁତ ଭଲ ଲାଗୁଛି। ଆଜି ବି ସାର୍ ମଧ୍ୟ ସକାଳୁ ଆସି ଉପସ୍ଥିତ ଅଛନ୍ତି। ବହୁତ କିଛି ଆୟୋଜନ ବି କରାଯାଇଛି। ଯାହା ହଉ, ଏତେ ଦିନ ତାଙ୍କର ଏଇ ସ୍କୁଲରେ ରହିବାର ତାଙ୍କର କିଛି ଅବଦାନ ଅଛି। ସ୍କୁଲ ପାଇଁ କିଛି କରିଛନ୍ତି, ପିଲାଙ୍କୁ ଭଲ ଶିକ୍ଷା ଦେଇଛନ୍ତି। ଆଉ ଏଇ ସ୍କୁଲ ପାଇଁକି ଯେଉଁ ସବୁ କାର୍ଯ୍ୟ ଅଧା ରହିଥିଲା, ତାକୁ ମଧ୍ୟ ପୂର୍ଣ୍ଣ କରିଛନ୍ତି। ତାଙ୍କର ସବୁ ବହୁତ ଅବଦାନ ମଧ୍ୟ ଏ ସ୍କୁଲ ପାଇଁ ରହିଛି।